ଭୁବନେଶ୍ୱର ଅଧୀନରେ ଥିବା କଳାରାହାଙ୍ଗ ପଞ୍ଚାୟତର ରାଜସ୍ୱ ଗାଁ ହେଉଛି ନନ୍ଦନ ବିହାର। ପଞ୍ଚାୟତ କଳାରାହାଙ୍ଗଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଅବହେଳିତ ଗାଁ ନନ୍ଦନ ବିହାର। ହେଲେ ଏହି ଗାଁକୁ ଥିବା ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଅସରାଏ ବର୍ଷା ହେଲେ ରାସ୍ତା ଜଳାଶୟର ଭ୍ରମ ସୃଷ୍ଟି କରୁଛି। ଏ ଚିତ୍ରରୁ ବାରି ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ନନ୍ଦନ ବିହାରରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଆପାର୍ଟମେଣ୍ଟ ରହିଛି। ସେହିପରି ଜେଡି ଷ୍ଟେଟ୍ ଓ ମଣିତିରୁମାଳା ଭଳି ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି। କିନ୍ତୁ ଏହି ଅଞ୍ଚଳର ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି।
ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅଛି, କିନ୍ତୁ ଆମ ସେ ଯୋଜନାରୁ ଆମ ଯୋଜନାରେ ବୋଧେ ପଶୁନି, କାରଣ ରାସ୍ତାଘାଟ ଖାଲ ଢିପ ଯେତେ ବାରମ୍ବାର କହିଲେ, ଥରେ କରିଥିଲେ, କରିନଥିଲେ ନୁହଁ, କିନ୍ତୁ ସେ ଅଳ୍ପକରେ ହେଲା। ଆଉ ପାଣି ବର୍ଷା ଯୋଉ ହେଲା, ବର୍ଷାରେ ସବୁରା ଭାସିଗଲା, ଆଉ ତାପରେ ପୁଣି ଲୋକ ପଡ଼ିକିରି ସେଠି ଆଣ୍ଠୁ ଗଣ୍ଠି ଛିଡ଼େଇଛନ୍ତି।
ହେଇପାରୁନି। ଆମେ ତ 2 ବର୍ଷ ଲାଗିଛୁ, କଲେକ୍ଟରଙ୍କୁ କହୁଛୁ, ସମସ୍ତଙ୍କୁ କହୁଛୁ, ହେଇପାରୁନି। ହଁ, ଏଇଟା ଆମର ପଞ୍ଚାୟତ ଆସୁଛି, ପଞ୍ଚାୟତର ସରପଞ୍ଚ ପାଖରେ ପଇସା ନାହିଁ, ଆଉ ୟାକୁ ପିଚୁ ସେ କରିପାରିବେନି, କଂକ୍ରିଟ କରିବେ ତ ସେ 12 ଫୁଟ ଚଉଡ଼ା କରିବେ, ଏଇ ପ୍ରକାର ସବୁ, ତା ବି କିଛି ହେଇପାରୁନି। ଏଭଳିଆ ଭାବରେ ଲୋକମାନେ ଲଟକିକିରି ଅଛି 2 ବର୍ଷ ହେଲାଣି।
ନନ୍ଦନ ବିହାରର ବାସିନ୍ଦା ଓ ବିକାଶ ପରିଷଦ ଏନେଇ ସରକାରଙ୍କ ବିଭିନ୍ନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ନନ୍ଦନ ବିହାର ଅଞ୍ଚଳର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ବିଡିଏ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଇନାହିଁ। ତେବେ କଳାରାହାଙ୍ଗ ଅଧୀନରେ ଥିବା ନନ୍ଦନ ବିହାରକୁ ଏଯାଏ କାହିଁକି ବିଏମସି କିମ୍ବା ମ୍ୟୁନିସିପାଲିଟି ଅଧିଗ୍ରହଣ କରିନାହାନ୍ତି, ତାହାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି 22ଟି ଆପାର୍ଟମେଣ୍ଟ, ଗୋଟେ ହାଉସିଂ ବୋର୍ଡ ଆଉ 6-7ଟି ରେସିଡେନ୍ସିଆଲ କଲୋନୀ ସହିତ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। କିନ୍ତୁ ଏଠି ମୌଳିକ ସୁବିଧାରୁ ଏଠି ବଞ୍ଚିତ। ମ୍ୟୁନିସିପାଲିଟିର ଅତି ନିକଟ ପଟିଆର ବର୍ଡରରେ ରହିକି ବି, ଆମ ମୁଖ୍ୟ ରାସ୍ତାର ଅତି ନିକଟରେ ଥାଇକି ବି ଆମେ ଏ ଅଞ୍ଚଳଟି ପୁରା ଅବହେଳିତ ହିସାବରେ ରହିଛି, ଆପଣ ଦେଖୁଛନ୍ତି।
ଆମେ ମଝିରେ ଆମ ପେନ୍ସନ୍ ପଇସାରୁ କିଛି କିଛି କାଟିକି ରାସ୍ତା ମଧ୍ୟ ମରାମତି କରିଥିଲୁ, ସେ ରହିଲା ନାହିଁ, ବର୍ଷାରେ ଧୋଇଗଲା। ତ ଅଥରିଟି ଯାହା ଆପ୍ରୋଚ୍ କଲେ ମଧ୍ୟ କିଛି ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ। ଆମେ ମିନିଷ୍ଟରରୁ ଆରମ୍ଭ କରି, ସେକ୍ରେଟାରୀରୁ ଆରମ୍ଭ କରି ସବୁ ଏମ୍ଏଲ୍ଏଙ୍କୁ ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ, ରିକ୍ୱେଷ୍ଟ କରୁଛୁ, ସରପଞ୍ଚଙ୍କୁ ରିକ୍ୱେଷ୍ଟ କରୁଛୁ, କିଛି ହେଇନାହିଁ।
ଭୁବନେଶ୍ୱର ଏବେ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି, କିନ୍ତୁ ସହରର ଉପକଣ୍ଠରେ ଥିବା ଗାଁର ଏପରି ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।